Hi friends and welcome to Pyramid Classes. ମୁଁ ଶରଣୀ ସାର୍ ଆଜିର ଏଇ ସ୍ପେଶାଲ ଭିଡ଼ିଓରେ ସମସ୍ତଙ୍କୁ ଆଉଥରେ welcome କରିବି। Selection Board Odisha Police Cuttack Constable Communication ଯେଉଁ ନୋଟିଫିକେସନଟି ତୁମମାନଙ୍କ ପାଇଁ ଆସିଥିଲା, ଯେଉଁଥିରେ ତୁମମାନଙ୍କ ପାଇଁ ପୋଷ୍ଟ ଥିଲା, ଟୋଟାଲ ପୋଷ୍ଟ କଥା ମୁଁ ତୁମମାନଙ୍କୁ କହିବି 287 ପୋଷ୍ଟ ଏବଂ ବେସିକାଲି ଫୋକସ୍ କରାଯାଇଥିଲା ଫିମେଲ୍ ମାନଙ୍କ ପାଇଁ 93ଟି ପୋଷ୍ଟ ଅଛି। ତ ଯେଉଁମାନେ ଫିମେଲ୍ ଅଛନ୍ତି, ମୋତେ ଦେଖୁଛନ୍ତି, ସମସ୍ତେ ଆପ୍ଲାଏ କରିବେ ଯେଉଁମାନଙ୍କର ଇଲିଜିବିଲିଟି କଣ୍ଡିସନ୍ ଅଛି। ତ ତା ବିଷୟରେ ଡିଟେଲ୍ସରେ ଆମେ ଆଜି ଆଲୋଚନା କରିବା, କାରଣ ଏଇ ଯେଉଁ ପୋଷ୍ଟଟି ରହିଛି, ଏଇଟା ଯେହେତୁ ତୁମମାନଙ୍କର ଗୋଟେ ସିଗ୍ନାଲ ମୋଡ୍ ବାଲା ପୋଷ୍ଟଟି କନଷ୍ଟେବଲ କମ୍ୟୁନିକେସନର, ତ ସେଥିପାଇଁ ଆର ଯେଉଁ ନୋଟିଫିକେସନ ଅଛି, ଆ ଦେହରେ ଡିଟେଲ୍ସ ତୁମମାନଙ୍କୁ ଜାଣିବାକୁ ପଡ଼ିବ ଏବଂ ତୁମର ଯେଉଁ ଏଜ୍ ଗତ କ୍ୱାଲିଫିକେସନକୁ ତା ସହିତ ତ ତୁମର ଅଛି ଏଜୁକେସନାଲ କ୍ୱାଲିଫିକେସନ ମ୍ୟାଚ୍ କରିକି ଆପ୍ଲାଏ କରିବାକୁ ପଡ଼ିବ। କାରଣ ୟୁଟ୍ୟୁବରେ ମୁଁ ଦେଖୁଛି ଗୁଡ଼ାଏ ଆଡ଼ୁ ସାଡ଼ୁ ନୋଟିଫିକେସନ ତୁମମାନଙ୍କୁ ଆଲୋଚନା କରୁଛନ୍ତି। ମୁଁ କିନ୍ତୁ ତୁମର ସରଳ ଭାଷାରେ ତୁମର ଆଲୋଚନା କରିବି, ଯାହାଦ୍ୱାରା ତୁମମାନେ ଜାଣିକି ତୁମମାନେ ଆପ୍ଲାଏ ମଧ୍ୟ କରିପାରିବ। ଦେଖନ୍ତୁ ଟିକେ, କନଷ୍ଟେବଲ କମ୍ୟୁନିକେସନର ଓଡ଼ିଶା ପୁଲିସର ପିରାମିଡ କ୍ଲାସେସର ବ୍ୟାଚ୍ ଷ୍ଟାର୍ଟ ହେଉଛି 27 ସେପ୍ଟେମ୍ବର। ତ ମୁଁ ସମସ୍ତେ କହିଦିଏ, don't wait longer, it is always the right time for the right action. ତ ଏଇ ଯେଉଁ ରହିଛି ତୁମର ମୋଟୋ ନେଇକି ତୁମମାନେ ଆଗକୁ ମାଡ଼ି ଆସିବ। ଏବଂ ମୁଁ କହିବି, ପିରାମିଡ କ୍ଲାସେସର ଯେଉଁ ଆପ୍ ଅଛି, ତାକୁ ମଧ୍ୟ ଭିଜିଟ୍ କରିବେ। ତା ଦେହରେ ଡିଟେଲ୍ସରେ ତୁମମାନଙ୍କୁ ମିଳିଯିବ ଆମର ରିଗାର୍ଡିଂ ତୁମର କନଷ୍ଟେବଲ କମ୍ୟୁନିକେସନ ପାଇଁ। ଯଦି କିଛି ଅସୁବିଧା ହେଉଛି, ମୁଁ ସମସ୍ତଙ୍କୁ ଟିକେ କହିବି, ଏଇ ଯେଉଁ ଆମର ଅଫିସ୍ ନମ୍ବରଟି ଦିଆଯାଇଛି, ତାକୁ ଟିକେ କଲ୍ କରିଦେବେ। ଏଠି ଯେଉଁ ନମ୍ବର ଦିଆଯାଇଛି 7978349714, 8280515266। ତ ଅଫିସ୍ ନମ୍ବର ଦୁଇଟା ଯାକ, ଯାହାକୁ କଲ୍ କରିକି ଆପଣ ବୁଝିପାରିବେ। ଦେଖନ୍ତୁ ଟିକେ, ଇମ୍ପୋର୍ଟାଣ୍ଟ ଡେଟ୍ସ କଥା ଯଦି କହିବି, ଆଜିର ଯେଉଁ ଡେଟ୍ ଆସିଛି, ଯେଉଁଥିରେ ତୁମମାନେ ଆଜିଠାରୁ ଆପ୍ଲାଏ କରିପାରିବ। ଆଜିଠାରୁ କ'ଣ କରିପାରିବ? ଆପ୍ଲାଏ ଆଜିଠାରୁ ଷ୍ଟାର୍ଟ ହେଇଯାଇଛି। ତାର ଅର୍ଥ ତୁମେ 13 ସେପ୍ଟେମ୍ବରରୁ ତୁମମାନେ ଆପ୍ଲାଏ କରିବା ଷ୍ଟାର୍ଟ କରିପାରିବ ବା ଆଜି ଏବେ 9ଟା ବେଳ ଠାରୁ ଷ୍ଟାର୍ଟ କରିପାରିବ। ତ ତୁମେ ଏବେ ଆପ୍ଲାଏ କରିପାରିବ, ମୋତେ ଯଦି ଏବେ ଦେଖୁଛନ୍ତି ନୋଟିଫିକେସନଟି। ତାପରେ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆପ୍ଲାଏର ତୁମର 4/10 ଯାକେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ବାରମ୍ବାର କି ଶେଷ ପର୍ଯ୍ୟନ୍ତ କେହି ବି ରୁହନ୍ତୁ ନାହିଁ, ଆପ୍ଲାଏ ଆଜି ହିଁ କରିଦିଅନ୍ତୁ ଯଦି ମୋତେ ଆଜି ଦେଖୁଛନ୍ତି। କାରଣ ପିରାମିଡ କ୍ଲାସେସ୍ ଟ୍ରାଏ କରେ କି ପିଲାମାନଙ୍କୁ ଜଲ୍ଦି ଇନଫର୍ମେସନ୍ ଦେବା ପାଇଁ, ସେମାନେ ଆପ୍ଲାଏ କରିବା ପାଇଁ କି। ଏବଂ ଏକ୍ଜାମ୍ ଡେଟ୍ର ଯେଉଁ ଟେଣ୍ଟାଟିଭ୍ ଡେଟ୍ଟା ଏଠି ଲେଖାଯାଇଛି, ତା ଅର୍ଥ ଏକ୍ଜାମ୍ଟା ଆପଣଙ୍କର କରୋନା ଉପରେ ନିର୍ଭର କରେ। ଯଦି ସିଚୁଏସନ୍ ଠିକ୍ ରୁହେ, ତାହେଲେ ଆପଣଙ୍କର 11 ସେପ୍ଟେମ୍ବର, ସରି, ତୁମର ଆପଣ 15 ନଭେମ୍ବରରେ ଆପଣଙ୍କର ଏକ୍ଜାମ୍ଟା ହେବା ଷ୍ଟାର୍ଟ ହେଇଯିବ। ଠିକ୍ ଅଛି? ତ ସେଇ ହିସାବରେ ତୁମ ହାତରେ ବହୁତ ଲିମିଟେଡ୍ ସମୟ ଅଛି। ତ ଯେଉଁ କଥା ମୁଁ ତୁମମାନଙ୍କୁ କହିଲି, ତ ଯଦି ତୁମେ ଟାର୍ଗେଟ୍ କରିବ, ଯେଉଁ ସିଲାବସ୍ କଥା ମୁଁ ତୁମମାନଙ୍କୁ କହିବି, ଆଗକୁ କହିବି, ଡିଟେଲ୍ସରେ କହିବି। 27 ସେପ୍ଟେମ୍ବର ବ୍ୟାଚ୍ ଷ୍ଟାର୍ଟ ହେଉଛି, କାରଣ ଆର୍ଆଇରେ ତ ତୁମମାନଙ୍କର ଯେଉଁ ଟାଇପ୍ର ପ୍ରିପାରେସନ୍ କରାଯାଇଥିଲା ଲିମିଟେଡ୍ ସମୟ ପାଇଁକି, ବହୁତ ପିଲା ଭଲ ମଧ୍ୟ କରିଥିଲେ ଅଲ୍ ଓଡ଼ିଶାରେ ଯେଉଁମାନେ ପିରାମିଡ କ୍ଲାସେସରେ ଜଏନ୍ ହେଇଥିଲେ। ତ ଇଲିଜିବିଲିଟି ପାଖକୁ ଟିକେ ଯିବା। ତ ସିଲାବସ୍ ପାଖକୁ ଯିବା ପୂର୍ବରୁ ଦେଖନ୍ତୁ, ଇଲିଜିବିଲିଟି ପାଖରେ ଟିକେ ତୁମେ କନଫ୍ୟୁଜନ୍, କାରଣ 18ରୁ 23 ବର୍ଷ ଦେଇଛି। ଏଇଟା ହେଉଛି ମିନିମମ୍ ଆପଣଙ୍କର ଏଜ୍ ଗତ ଆପଣଙ୍କ ଇଲିଜିବିଲିଟି 18 ବର୍ଷ ଏବଂ 23 ବର୍ଷ ରହୁଛି ମ୍ୟାକ୍ସିମମ୍। କିନ୍ତୁ ଆପଣ କହିବେ, ଆଚ୍ଛା, ଆମର କ'ଣ ନାହିଁ ଆପଣଙ୍କର ଯେଉଁ ଏଜ୍ ରିଲାକ୍ସେସନ୍ ଥାଏ? ୟେସ୍, ତୁମର ଅଛି। 5 ଇୟର୍ ତୁମମାନଙ୍କୁ ମିଳିବ, 5 ବର୍ଷ। କେଉଁମାନଙ୍କୁ? ଯେଉଁମାନେ ଏଜ୍ ରିଲାକ୍ସେସନ୍ ପାଇଁକି ତମର ଯେଉଁ କୋଟା ସିଷ୍ଟମରେ ଆପଣଙ୍କ SC ହେଇଥାଉ ବା ଆପଣଙ୍କର ST ହେଇଥାନ୍ତୁ ବା ଆପଣ SEBC ହେଇଥାନ୍ତୁ। SEBC ପୁରା କ୍ଲିୟର କଟ୍ କହୁଛି, ଧ୍ୟାନ ସହିତ ଶୁଣିବେ। ଏଜ୍ ଗତ ଆପଣ ବହୁତ କନଫ୍ୟୁଜନ୍ ଥାନ୍ତି, ବା ଓମେନ୍ ଆପଣ ହୋଇଥାନ୍ତୁ, ଓମେନ୍ କ୍ୟାଟେଗୋରୀ। ତ ଏ ସମସ୍ତେ ଯେଉଁମାନେ ରହିଲେ, ଆପଣ ଯେଉଁ ହୋମଗାର୍ଡ଼ ମଧ୍ୟ ଆ ଦେହରେ ଇନକ୍ଲୁଡେଡ଼, ହୋମଗାର୍ଡ଼ ମଧ୍ୟ, ଏମାନେ ଆପ୍ଲାଏ କରିପାରିବେ 18ରୁ 23 ବର୍ଷ। ତା ଅର୍ଥ 27 ହେଲା ମ୍ୟାକ୍ସିମମ୍, ପ୍ଲସ୍ 5 ବର୍ଷ ଯଦି ମିଶାଇଦେବା, ତା ଅର୍ଥ 28 ବର୍ଷ ପର୍ଯ୍ୟନ୍ତ ଯଦି ଆପଣ ଅଛନ୍ତି, ଦେନ୍ ଆପଣ ଆକୁ ଆପ୍ଲାଏ କରିପାରିବେ। ତ ଏଇଟା ଥିଲା ଆପଣଙ୍କର ଯେଉଁ ଏଜ୍ ଗତ ଆପଣଙ୍କର ପ୍ରୋବ୍ଲେମଟି ମୁଁ କହିଦେଲି। ଦେଖନ୍ତୁ ଟିକେ, ଏଜୁକେସନ୍ କ୍ୱାଲିଫିକେସନରେ ଯେଉଁ କଥା ଲେଖାଯାଇଛି, ତା ଦେହରେ ଟିକେ ଆପଣ ଧ୍ୟାନ ସହିତ ଜାଣିବାର ଅଛି। ଯଦି ଆପଣଙ୍କର +2 ସାଇନ୍ସ ଅଛି, ଦେଖ ଟିକେ ଠିକ୍ସେ ବୁଝ, +2 ସାଇନ୍ସ ଅଛି, ତା ସହିତ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛି। ଯଦି ବାୟୋଲୋଜି ଅଛି ତ ଭଲ କଥା, କିଛି ଅସୁବିଧା ନାହିଁ। କିନ୍ତୁ ବାୟୋଲୋଜି ଛଡ଼ା ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରୋନିକ୍ସ ଅଛି, ଷ୍ଟାଟିଷ୍ଟିକ୍ସ ଅଛି ବା କମ୍ପ୍ୟୁଟର ସାଇନ୍ସ ଅଛି ବା ଇନଫର୍ମେସନ୍ ଟେକ୍ନୋଲୋଜି ଅଛି, ଏଇଟା ତା ଛଡ଼ା କଥା କହୁଛି। ଯଦି ଆପଣ +2 ପାସ୍ କରିଛନ୍ତି ସାଇନ୍ସ ଦେଇକି, ତ ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ +2 ସାଇନ୍ସ ରଖିକି ଆପଣ ଯଦି ରଖିଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରେ electronics, statistics, computer, information technology, then ତୁମମାନେ ମଧ୍ୟ ଆପ୍ଲାଏ କରିପାରିବ। +2 ସାଇନ୍ସକୁ ବେସିକାଲି ଫୋକସ୍ କରାଯାଉଛି, କାରଣ ଏ ପୋଷ୍ଟ ହିଁ ମାତ୍ର ହେଉଛି 18ରୁ 23 ବର୍ଷ ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଯେଉଁମାନେ ଦେଖୁଛନ୍ତି ମୋତେ, ବେସିକାଲି ଯେଉଁମାନେ ଏଇ ଯେଉଁ ଇଲିଜିବିଲିଟି କଣ୍ଡିସନ ଆସୁଛନ୍ତି, ସେମାନଙ୍କୁ ଯଦି ଅଛି, ତୁମମାନଙ୍କ ପାଖରେ ଅଛି, ଯଦି ନାହିଁ, ଦେନ୍ ସେଇ ପିଲାମାନଙ୍କୁ ଟିକେ ସେୟାର କରିଦେବେ, ସେମାନେ ମଧ୍ୟ ଆକୁ ଆପ୍ଲାଏ କରିବେ। ଏବଂ 3 ବର୍ଷ ଡିପ୍ଲୋମା ରହିଛି। ତ ମୁଁ ଯେଟା ଟିକେ କହିଦିଏ ଟିକେ, ପିଲାମାନେ ଯେଉଁମାନେ ଡିପ୍ଲୋମା କରିଛ, ଏଠି କ୍ଲିୟର କଟ୍ ଲେଖା ହେଇଛି, କୌଣସି ଆପଣଙ୍କର ରହିଛି ଡିପ୍ଲୋମା କୋର୍ସରେ ଆପଣ ଇଲେକ୍ଟ୍ରୋନିକ୍ସ କରନ୍ତୁ ବା ଅଦର କୌଣସି ବ୍ୟାକଗ୍ରାଉଣ୍ଡ କରନ୍ତୁ, ଆପଣ ଆପ୍ଲାଏ କରିପାରିବେ। ତେଣୁ 3 ଇୟର ଡିପ୍ଲୋମା ଅଛି ଆପଣଙ୍କ ପାଖରେ, +2 ସାଇନ୍ସ ଅଛି, ତ ଦେନ୍ ଆପଣ ଏଇ ଯେଉଁ ପୋଷ୍ଟଟି ଅଛି ଆପ୍ଲାଏ ଆରାମସେ କରିପାରିବେ। ଏବଂ ଓଡ଼ିଆଟା ଆପଣ ନିହାତି ଦରକାର। ଆପଣ ଯେଉଁ HSSIରେ ହାୟର ସେକେଣ୍ଡାରୀ ଆପଣ ଯେଉଁ ରହିଛି ମାଧ୍ୟମିକ ପରିଷଦରେ ବା ଆପଣ 10th ଗତ ଆପଣଙ୍କର ଯେଉଁ ରହିଛି ସିଲାବସ୍ରେ ଆପଣ ଓଡ଼ିଆଟା ସବଜେକ୍ଟ ନେଇକି ପାସ୍ କରିଥିବା ଦରକାର। ତ ନେକ୍ସଟ ଏଇଟା ଗୋଟେ ବଡ଼ ଜିନିଷ, ଆପଣ ଯଦି ନାହିଁ ଆପଣ ଆପ୍ଲାଏ କରିପାରିବେ ନାହିଁ। ତ ତାପରେ ନେକ୍ସଟ ଯିବା, ତୁମମାନଙ୍କର ହେଇଥିଲା ଇଲିଜିବିଲିଟି କଥା, ଯେଉଁଟା ଆଜିର ଯେଉଁ ନୋଟିଫିକେସନ୍ ଆସିଛି, ଯେଉଁଥିରେ ତୁମର ଏକ୍ଜାମିନେସନ୍ କଥା ତୁମମାନଙ୍କୁ କହିଛି। ପାର୍ଟ ୱାନ୍ରେ ତୁମମାନଙ୍କର ରହିଛି କ'ଣ ନା ଓଡ଼ିଆ, ଇଂଲିଶ, ଏରିଥମେଟିକ୍ ଏବଂ ରିଜନିଂ। କାହା କଥା ଆମେ ଆଲୋଚନା କରୁଛେ? ଯେଉଁ ଏକ୍ଜାମିନେସନ୍ ତୁମାନେ ଦେବ, ଯେଉଁ କେତେ ମାର୍କ ଦେବ ନା ତୁମକୁ ସାର୍ 100 ମାର୍କ ଆମେ ଏକ୍ଜାମ୍ ଦେବୁ। ଦୁଇ ଭାଗରେ ବିଭକ୍ତ। ପାର୍ଟ ୱାନ୍ରେ ଆପଣଙ୍କର 25 ମାର୍କ ଆସିବ, 25ଟି କୋଶ୍ଚିନ୍ 25 ମାର୍କ, ଯେଉଁଥିରେ ଓଡ଼ିଆ ବି ଆସିବ, ଇଂଲିଶ ବି ଆସିବ, ଆରିଥମେଟିକ୍ ବି ଆସିବ, ଯେଉଁଟା ଆପଣ ମ୍ୟାଥ୍ ଆସିବ ଏବଂ ରିଜନିଂ ଆସିବ। ମାତ୍ର 25 ମାର୍କ ଆସିବ ଏଇ ଚାରୋଟି ସବଜେକ୍ଟରୁ। ଏବଂ ବେସିକାଲି ଯେଟା ଏଇଟା ଯେହେତୁ ତୁମର ସିଗ୍ନାଲ ମୋଡ଼ ବାଲା ପୋଷ୍ଟଟି, ତେଣୁକରି ଆର ମେନ୍ ଫୋକସ୍ ହେଉଛି କାହାକୁ ନା ଆପଣଙ୍କର ଫିଜିକ୍ସକୁ ଏବଂ କମ୍ପ୍ୟୁଟର ସାଇନ୍ସକୁ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଥିଲି, ତ ଯେଉଁ କମ୍ପ୍ୟୁଟର ସାଇନ୍ସ କଥା ଏଠି ଲେଖାଯାଇଛି, ଆର୍ଆଇ କଥା ମୁଁ ଆପଣଙ୍କୁ କହିଥିଲି ଷ୍ଟାର୍ଟିଂରୁ। ତ ଆର୍ଆଇ ପାଇଁ ଏତେ ବଢ଼ିଆ ସେ ତୁମମାନଙ୍କର ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସେସ୍ ହଉ ବା ଏତେ ବଢ଼ିଆ ସେ ତୁମର ପିରାମିଡ଼ ଆପ୍ରେ ପିଲାମାନଙ୍କୁ ପଢ଼ା ହେଇଥିଲା ଏବଂ 25ରୁ 25 ଆଉଟ୍ ଅଫ୍ ରଖିଥିଲେ ପିଲାମାନେ କୋଉଠି ତୁମର ଆର୍ଆଇ ଏକ୍ଜାମରେ ଯେଉଁ କମ୍ପ୍ୟୁଟର ସାଇନ୍ସ କଥା। ତ ସେଥିପାଇଁ କହୁଛି, ଆପ୍ରେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, କ୍ଲାସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କର ପେଡ୍ ବାଲା କୋର୍ସରେ, ଆପଣ ଦୟାକରି କଲ୍ କରିନେବେ ଏଇ ଯେଉଁ ଦୁଇଟା ନମ୍ବରରେ। ଯେତେ ଶୀଘ୍ର ପାରିବେ କଲ୍ କରିବେ, କାହିଁକିନା ଲିମିଟେଡ୍ ସମୟ ଅଛି। ନଭେମ୍ବରରେ ଆପଣଙ୍କର ଏକ୍ଜାମଟି ହେବ ଏବଂ ତା ସହିତ ଫିଜିକ୍ସ ମଧ୍ୟ ରହିଛି। ଆପଣଙ୍କ ଫିଜିକ୍ସ ସାର୍ ଆପଣଙ୍କୁ ଫିଜିକ୍ସ ମଧ୍ୟ ପଢ଼େଇବେ। ଠିକ୍ ଅଛି, ନେକ୍ସଟ ଦେଖିବା। ଆପଣଙ୍କର ଏତେ ଥିଲା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏବଂ ଡିଟେଲ୍ସରେ ମୁଁ ତୁମ ସହିତ ସବୁ କଥା କହିଦେଲି ଯେ ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, କଣ୍ଟିନ୍ୟୁ ଅଛନ୍ତି, ସମସ୍ତଙ୍କୁ ଆପ୍ଲାଏ କର। ଯେଉଁମାନେ ଡିପ୍ଲୋମା 3 ଇୟର୍ କମ୍ପ୍ଲିଟ୍ କରିଛନ୍ତି, କମ୍ପଲସରି ଆପ୍ଲାଏ କରନ୍ତୁ ଏବଂ ପିରାମିଡ୍ କ୍ଲାସେସ୍ର ଏଇ ଯେଉଁ ପିରାମିଡ୍ କ୍ଲାସେସ୍ର ରହିଛି ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଟଚ୍ରେ ରୁହନ୍ତୁ ଏବଂ ଚ୍ୟାନେଲକୁ କମ୍ପଲସରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ପିରାମିଡ୍ କ୍ଲାସେସ୍ର ଆପ୍ରେ ଯଦି ଆପଣ ଭିଜିଟ୍ କରିବେ, ଆପଣଙ୍କର ଏକ୍ଜାମ୍ ରିଲେଟେଡ୍ ହଉ, ଆପଣଙ୍କର ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ବହୁତ ଜିନିଷ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯାଏ। ଆପଣ ଯାଇକି ଦେଖିକି ଜଏନ୍ ମଧ୍ୟ ହେଇପାରିବେ, ଡାଉନଲୋଡ୍ ମଧ୍ୟ କରିପାରିବେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଲିଙ୍କରେ ମଧ୍ୟ ଯାଇକି ଡାଉନଲୋଡ୍ କରିପାରିବେ। Thank you all of you, have a nice day.